ବଙ୍ଗୋପସାଗରରେ ପଡ଼ିଲା ବାତ୍ୟାର ମୂଳଦୁଆ। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। 25ରୁ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26ରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସେପଟେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଲା ମୌସୁମୀ। ରାଜ୍ୟରେ 24 ଘଣ୍ଟାରେ ଆଉ 12,523 ଆକ୍ରାନ୍ତ ଚିହ୍ନଟ, 27 ମୃତ। ଅଧିକ ଟେଷ୍ଟିଂରୁ ଅଧିକ ଆକ୍ରାନ୍ତ ଚିହ୍ନଟ, ବିଶେଷଜ୍ଞଙ୍କ ସୂଚନା। ଆହୁରି 10 ଦିନ ଲାଗି ରହିବ ଏଇଭଳି ସ୍ଥିତି। ବ୍ଲାକ୍ ଫଙ୍ଗସ୍ ନେଇ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୟଭୀତ ନ ହେବାକୁ ଅପିଲ। ସେପଟେ ଭୀମସାରରେ ପ୍ରଥମ ରୋଗୀ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଇସ୍ପାତ କାରଖାନା କର୍ମଚାରୀ ଅଧିକ ସଂକ୍ରମିତ ଅଭିଯୋଗ। ସେପଟେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲରେ 100 ଆଇସିୟୁ ବେଡ୍ର ବ୍ୟବସ୍ଥା। ସହରରେ ଅକ୍ସିଜେନ୍ ସୁବିଧା ଥିବା 900 ବେଡ୍ ବ୍ୟବସ୍ଥା କଲେ ରାଜ୍ୟ ସରକାର। ଫେଲ୍ ମାରିଲା ସାଇବର ଅପରାଧୀଙ୍କ ପ୍ଲାନ୍। ସାଇବର ଅପରାଧୀଙ୍କଠାରୁ ଟଙ୍କା ଛଡ଼େଇ ଆଣିଲା ସାଇବର ହେଲ୍ପ ଡେସ୍କ। 70 ବର୍ଷୀୟ ବୃଦ୍ଧଙ୍କ 5 ଲକ୍ଷ ଫେରାଇଲା ପୋଲିସ। ଆପ୍ ଡାଉନଲୋଡ୍ କରିବାକୁ କହି ଲୁଟିଥିଲେ ଟଙ୍କା। ସଚେତନ ହେଲେଣି ଲୋକେ, କଲ୍କୁ ଟ୍ରେସ୍ କରି ନେଉଛନ୍ତି ନିଷ୍ପତ୍ତି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ଭୁବନେଶ୍ୱର ସ୍ମାର୍ଟ ଜନପଥ ବିକାଶ କାର୍ଯ୍ୟ। ରାସ୍ତା ପ୍ରଶସ୍ତୀକରଣରେ ବାଧକ ଥିଲା ଧାର୍ମିକ ଅନୁଷ୍ଠାନ। ଦେବୋତ୍ତର କମିଶନଙ୍କ ସହମତିରେ ଉଚ୍ଛେଦ ହେବ ତିନୋଟି ମନ୍ଦିର। ୟୁନିଟ୍ 2ରେ ବିଏମ୍ସି ପ୍ରତିଷ୍ଠା କରିବ ସ୍ୱତନ୍ତ୍ର ଦେବସ୍ଥଳୀ। ଖୋର୍ଦ୍ଧା ଜଙ୍ଗଲରୁ ଉଦ୍ଧାର ହେଲା ମା ଅଜଗର। ଚନ୍ଦକା ଅଭୟାରଣ୍ୟରେ ଛାଡ଼ିବ ବନ ବିଭାଗ। ଆଜି ଅଣ୍ଡାକୁ ଛାଡ଼ି ଦୂରକୁ ଚାଲି ଯାଇଥିଲା ସାପ। ଲୋକଙ୍କ ଅନୁରୋଧ କ୍ରମେ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ସେପଟେ ତାର ସମସ୍ତ ଅଣ୍ଡା ଉଦ୍ଧାର କରାଯାଇଛି। ବର୍ଷା ଯୋଗୁଁ ଭିଜିବାରୁ ବନ ବିଭାଗର ନିଷ୍ପତ୍ତି। ଆନ୍ଧ୍ର ସରକାରଙ୍କୁ ବଡ଼ ଝଟକା। ଆନ୍ଧ୍ର ହାଇକୋର୍ଟ ରଦ୍ଦ କଲେ ଜିଲ୍ଲା ପରିଷଦ ଓ ମଣ୍ଡଳ ପରିଷଦ ନିର୍ବାଚନ। ଭୋଟିଂର 4 ସପ୍ତାହ ପୂର୍ବରୁ ଜାରି ହୋଇନଥିଲା ବିଜ୍ଞପ୍ତି। ବିବାଦକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିରୋଧୀ। କୋଟିଆରେ ବି ଆନ୍ଧ୍ର କରିଥିବା ନିର୍ବାଚନ ବେଆଇନ। ଭୁବନେଶ୍ୱରରେ ଦିନ ଦ୍ୱିପହରରେ ଖରା ଛାଇର ଖେଳ। ଶୂନ୍ୟ ଛାୟାର ବିରଳ ଦୃଶ୍ୟ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ଦ୍ଦେଶକଙ୍କ ସୂଚନା, ମକର ସଂକ୍ରାନ୍ତି ଓ କର୍କଟ କ୍ରାନ୍ତି ମଧ୍ୟରେ ବର୍ଷକୁ ଦୁଇଥର ଦେଖାଯାଏ ଶୂନ୍ୟ ଛାୟା। ଆସନ୍ତାକାଲି କଟକରେ ବି ହେବ।